ନିଖୋଜ ହୋଇଗଲେ ବିଜେପିର ଉଚ୍ଚଶିକ୍ଷିତ ଜିଲ୍ଲା ପରିଷଦ ପ୍ରାର୍ଥୀ। ଏନେ ଥାନାରେ ମାମଲା ରୁଜୁ କରିଛି ଭାରତୀୟ ଜନତା ପାର୍ଟି। ଆଦିବାସୀ ଯୁବତୀ ତଥା ଅଞ୍ଚଳର ଏକମାତ୍ର ଉଚ୍ଚଶିକ୍ଷିତ ଡିପ୍ଲୋମା ଇଞ୍ଜିନିୟର ରୀନା କବାସୀଙ୍କୁ ମାଲକାନଗିରି କାଲିମେଳା ଜୋନ୍ 2 ଲାଗି ବିଜେପି ପ୍ରାର୍ଥୀ କରି ମନୋନୟନ ପତ୍ର ଦାଖଲ କରିଥିଲେ। ତେବେ ଗତ 23 ତାରିଖ ସନ୍ଧ୍ୟାରେ ରୀନା ବିଜେପି ଦଳର ଅଜାଣତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରି କେଉଁଆଡ଼େ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେ ବିଜେପି ପକ୍ଷରୁ କାଲିମେଳା ଥାନାରେ ନିଖୋଜ ମାମଲା ରୁଜୁ ହୋଇଛି। ବିଜେପିର ବିଜୟ ସମ୍ଭାବନା ଅଧିକ ଥିବାରୁ ବିରୋଧୀ ଦଳ ଷଡ଼ଯନ୍ତ୍ର କରିବା ସହିତ ଆର୍ଥିକ ଲୋଭ ଓ ଚାପ ପ୍ରୟୋଗ କରି ଏପରି କାର୍ଯ୍ୟ କରିଥିବା ପରୋକ୍ଷରେ ଅଭିଯୋଗ କରିଛି ବିଜେପି। ତେବେ ବିଜେପି 14ଟି ଆସନରେ ଲଢ଼େଇ କରି ଜିଲ୍ଲା ପରିଷଦ ଗଠନ କରି 2017 ଫଳାଫଳ ଦୋହରାଇବ ବୋଲି ବିଜେପି ଦମ୍ଭୋକ୍ତି ପ୍ରକାଶ କରିଛି।
ଯେହେତୁ ଭାରତୀୟ ଜନତା ପାର୍ଟି ସେଠି ନିର୍ବାଚନରେ ନିର୍ବାଚିତ ହେଇଯିବ, ବିପୁଳ ସଂଖ୍ୟାରେ ଭୋଟରେ ଜୟଯୁକ୍ତ ହେଇଯିବାର ସମ୍ଭାବନା ଥିବାରୁ ରାଜନୈତିକ ଦଳ, ବିରୋଧୀ ରାଜନୈତିକ ଦଳ ଏକ ଷଡ଼ଯନ୍ତ୍ର କରି ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବା ଆମେ ଆଜି ଶୁଣିବାକୁ ପାଉଛୁ। ଆଜି ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକର ମଣ୍ଡଳ ସଭାପତି କାଲିମେଳା ଥାନାରେ ଏକ ଏଫଆଇଆର୍ ଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ନିଖୋଜ ଅଛନ୍ତି।